ପ୍ରତି ଘରୁ ହେବ ହିସାବ ନିକାଶ। ନୂଆ ବର୍ଷରେ ବିଜେପିର ନୂଆ ରଣନୀତି, ଯୁଦ୍ଧ ପାଇଁ ପ୍ରଭାରୀଙ୍କ ଆହ୍ୱାନ। ଗତ କିଛିଦିନ ହେବ ବିଜେଡି ଓ ବିଜେପି ନେତାଙ୍କର ବୟାନବାଜିରୁ ଯାହା ଆକଳନ କରାଯାଉଥିଲା ତାହା ସତ ହୋଇଛି। ବିଜେପି ତାର ରଣନୀତି ପରିବର୍ତ୍ତନ କରିବା ସହ ବିଜେଡି ସରକାର ବିରୋଧରେ ଜୋରଦାର ଲଢ଼େଇ କରିବାକୁ ଘୋଷଣା କରିଛି। ବିଜେପି କ୍ଷେତ୍ରୀୟ ପ୍ରଭାରୀ ଓ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ହୋଇଥିବା ପଦାଧିକାରୀ ବୈଠକରେ ଲଢ଼େଇ ପାଇଁ ନିଷ୍ପତ୍ତି ନିଆଯାଇଛି। ବିଜେପି ସଂକଳ୍ପ ନେଇଛି, ଗାଁ ଗାଁ ଘରୁ ଘରୁ ହେବ ହିସାବ ନିକାଶ। କ'ଣ କହିଥିଲେ ସରକାର, କ'ଣ କରିଛନ୍ତି ସରକାର, ଏନେଇ ଲୋକଙ୍କ ସହ ଆଲୋଚନା କରିବେ ବିଜେପି ନେତା ଓ କର୍ମୀ।
ଆଜି ଗୋଟେ ଯେଉଁ ରିଜଲ୍ୟୁସନ୍ ପାସ୍ କଲୁ, ସେ ସଂକଳ୍ପ ନେଇକି ସମସ୍ତେ ଗାଁ ଗାଁକୁ ଯିବେ ଏବଂ ଘର ଘର ଯିବେ, ଗାଁ ଗାଁକୁ ଯିବେ। ପ୍ରତି ବିଧାନସଭାରେ ଆମେ ଚାର୍ଜସିଟ୍ କରିବୁ ସରକାର ବିରୁଦ୍ଧରେ। କେଉଁ ବିଧାନସଭାରେ କ'ଣ ସେ କହିଥିଲେ ଚାର୍ଜସିଟ୍, ଏବଂ ବିଧାନସଭାରେ ଆମେ କ'ଣ କରିବୁ ବିଧାନସଭା ସ୍ତରରେ ଆମ ନେତାମାନେ ସମସ୍ତେ କହିବେ।
ରାଜ୍ୟରେ ଦୀର୍ଘ 23 ବର୍ଷ ହେଲା ଶାସନରେ ଥିବା ଶାସକ ଦଳ ବିଜେଡିକୁ କେମିତି ମାତ୍ ଦେଇ ହେବ, ସେଥିପାଇଁ ବୈଠକରେ ସ୍ୱତନ୍ତ୍ର ରଣନୀତି କରିଛନ୍ତି ବିଜେପି ନେତା। ବିଶେଷ କରି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ 2024 ବିଜୟ ପାଇଁ ରାଜ୍ୟ ନେତାଙ୍କୁ ଟାର୍ଗେଟ ଦେଇଛନ୍ତି। କହିଛନ୍ତି, ବିଜେଡି ସହ ୱାନ୍ ଟୁ ୱାନ୍ ଫାଇଟ୍ ହେବ। ବିଜେଡି ସହ ଆମର କୌଣସି ମେଣ୍ଟ ନାହିଁ କି ସାଲିସ କରିବାର ନାହିଁ। ବିଜେପି ବିଜେଡିର ସମ୍ପର୍କକୁ ନେଇ ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର କର। ପ୍ରତି ବୁଥରେ 50% ଭୋଟ ଟାର୍ଗେଟ। 4 ମାସ ଭିତରେ କୋଟିଏ ପରିବାର ପାଖରେ ପହଞ୍ଚ। ଜଣେ କାର୍ଯ୍ୟକର୍ତ୍ତାଙ୍କୁ 10 ପରିବାରର ଦାୟିତ୍ୱ। ବୁଥ ମଜବୁତ କଲେ ବିଧାନସଭା ଜିତି ପାରିବ।
ନିର୍ବାଚନରେ ଯୁଦ୍ଧ କରିବାର ଅଛି, କୌଣସି ପ୍ରକାରର କୌଣସି ଦଳ ସାଙ୍ଗରେ ସାଲିସର ପ୍ରଶ୍ନ ହିଁ ଉଠୁନାହିଁ। ଆମେ 147ଟା ବିଧାନସଭାରେ ଆଉ 21ଟା ଲୋକସଭା ଆସନରେ ଲଢ଼େଇ କରିବୁ, କ୍ୟାଣ୍ଡିଡେଟ୍ ଦେବୁ ଆଉ ଜୋର ଲଢ଼େଇ ହେବ, ଏଗ୍ରେସିଭ୍ କ୍ୟାମ୍ପେନ୍ ହେବ।
ବୁଥରେ 50% ଭୋଟ ପାଇଁ ଆମେ ଚେଷ୍ଟାରେ ଅଛୁ। 50% କାରଣ ୱାନ୍ ଟୁ ୱାନ୍ ଫାଇଟ୍ ହେଇଗଲା। କଂଗ୍ରେସ ପ୍ରତିଦ୍ୱନ୍ଦିତାରୁ ଗୋଟିଏ ପ୍ରକାରରେ ଓହରିଗଲାଣି, ତ 50% ଭୋଟ ଦରକାର ନିହାତି। ଆମେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାକୁ କିଛି କିଛି ଘର ଦେବୁ, ଦାୟିତ୍ୱ ଦେବୁ ଏବଂ ସବୁ ଜାନୁଆରୀ 5 ତାରିଖ ପରଠୁ ଆପଣ ସଂଘର୍ଷ ଦେଖିବେ।
ବିଜେପିର ନୂଆ ରଣନୀତିକୁ ନେଇ ନେତା ଓ କର୍ମୀ ଉତ୍ସାହିତ ଥିବାବେଳେ ବିଜେଡି ଓ କଂଗ୍ରେସ ଏହାକୁ ପ୍ରଭାବଶୂନ୍ୟ ବୋଲି କହିଛନ୍ତି।
ଏରିଥମେଟିକ୍ ସେମାନେ କରୁଛନ୍ତି, ତେଣୁ ସେ କ'ଣ ନେବେ ନ ନେବେ ସେମାନେ ଜାଣିଛନ୍ତି। ବିଭିନ୍ନ ଇଲେକ୍ସନରେ ଲଢ଼େଇ ଚାଲିଛି, ବିଜୁ ଜନତା ଦଳ ଜନସାଧାରଣଙ୍କ ଆସ୍ଥାଭାଜନ ହେଉଛି, ତେଣୁ ତାଙ୍କର ସେ ଷ୍ଟ୍ରାଟେଜି ନିଶ୍ଚୟ କରିବେ।
ବିଜେଡି ବିଜେପିରୁ ବେଟର ଆମର ଷ୍ଟ୍ରାଟେଜି ହେବ ଏବଂ ଆମେ ମଧ୍ୟ ଗାଁ ଗାଁ ଯିବୁ, ବୁଥ ବୁଥ ଯିବୁ ଏବଂ ପଞ୍ଚାୟତ ପଞ୍ଚାୟତ ଯିବୁ ଏବଂ ଲୋକ ଲୋକଙ୍କ ଘରେ ରାହୁଲଜୀଙ୍କ ବାର୍ତ୍ତା ପହଞ୍ଚେଇବୁ। ଆମେ ବିଶେଷ କରି ତେଲେଙ୍ଗାନା ଏବଂ କର୍ଣ୍ଣାଟକା ମଡେଲର ନିର୍ବାଚନ ଲଢ଼ିବୁ।
ସାଧାରଣ ନିର୍ବାଚନ ପାଇଁ ରାଜ୍ୟର ପ୍ରମୁଖ 3 ରାଜନୈତିକ ଦଳ ନିଜ ନିଜର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। 2024 ଲଢ଼େଇ ପାଇଁ ସଜ ହେଉଛନ୍ତି। ହେଲେ କାହା ରଣନୀତି ରାଜ୍ୟବାସୀଙ୍କୁ ପ୍ରଭାବିତ କରୁଛି ତାହା ନିର୍ବାଚନ ପରେ ସ୍ପଷ୍ଟ ହେବ। କ୍ୟାମେରା ପର୍ସନ ବିନୟ ସମୀର ଓ ବିକାଶଙ୍କ ସହ ନବକିଶୋର ସାହୁ, ମୌସୁମୀ ମହାନ୍ତି ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।